ଆମେ ଆମ ସ୍କୁଲର ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ତହସିଲ ଆଗରେ ଘେରାଉ କରୁଛୁ, କାରଣ ଆମ ବିଦ୍ୟାଳୟରେ ମୋଟ 400, 300ରୁ 400 ପିଲା ପଢ଼ୁଛନ୍ତି। କିନ୍ତୁ ଏକ ବ୍ୟକ୍ତି ଆମ ବିଦ୍ୟାଳୟ ରାସ୍ତା ବନ୍ଦ କରି ସେଥିରେ ଅନେକ ଝଗଡ଼ା କରୁଛି। ତେଣୁ ଆମ ବିଦ୍ୟାଳୟରେ ବର୍ଷା ଦିନରେ ଯିବା ଆସିବାରେ ବହୁତ ଅସୁବିଧା ହେଉଛି ଏବଂ ଗାଡ଼ି ବି ଆମ ସ୍କୁଲ ବିଦ୍ୟାଳୟ ପର୍ଯ୍ୟନ୍ତ ଯାଇପାରୁନାହିଁ। ତେଣୁ ମୁଁ ଏହା ଅନୁରୋଧ କରେ ଯେ ସରକାର ଆମ ସମସ୍ୟାର ସମାଧାନ କରନ୍ତୁ।
ଆମ ସ୍କୁଲକୁ ଆମେ ପଢ଼ିବାର 4 ବର୍ଷ ହେଇଗଲାଣି, ହେଲେ ବି ଆମେ ସ୍କୁଲକୁ ଯାଇପାରୁନଥିଲୁ। ଏଇ କିଛି ମାସ ହେଲାଣି ଆମେ ସ୍କୁଲକୁ ଯାଉଛୁ। ମାତ୍ର ସ୍କୁଲକୁ ଯିବା ପାଇଁ ଯେଉଁ ଯୋଗାଯୋଗ ରାସ୍ତା, ସେଟା ମାନେ ବହୁତ ଖରାପ ଅବସ୍ଥାରେ ଅଛି। ଆଉ ସେ ଜାଗାର ଜଣେ ବ୍ୟକ୍ତିକୁ ସେ ଜାଗା ମାନେ ପ୍ୟାରେଣ୍ଟସ୍ ମାନେ ଯେତେ ବି ଚେଷ୍ଟା କଲେ ବି ସେ ରାସ୍ତା ତିଆରି କରିବାକୁ ଦେଉନାହାନ୍ତି। ତ ଆମେ ସବୁଦିନ ସ୍କୁଲକୁ ବାହାରି ଗଲେ ବି ସେ ରାସ୍ତାରେ ଆଣ୍ଠିଏ ଆଣ୍ଠିଏ ଖାଲ ପାଇଁ ଫେରିକି ଆସୁଛୁ। ତ ଆମେ ସରକାରଙ୍କୁ ଯେତେ ନିବେଦନ କଲେ ବି ସରକାର ଶୁଣୁନାହାନ୍ତି। ତ ସରକାରଙ୍କୁ ଏତିକି ନିବେଦନ ଯେ ଆମକୁ ରାସ୍ତା ଯୋଗାନ୍ତୁ, ଆମର ଭବିଷ୍ୟତ ଅଛି, ଆମେ ପଢ଼ିବାକୁ ଚାହୁଁଛୁ।
ଧାରଣା ଦେବାର କାରଣ ହେଉଛି, ବର୍ତ୍ତମାନ ଆମର ଯେଉଁ ପିଲାମାନେ କିଛି ଦିନ ଧରି ଯେଉଁ ବାଳିକା ବିଦ୍ୟାଳୟରେ ଶ୍ରେଣୀ ଗୃହରେ କ୍ଲାସ୍ କରୁଥିଲେ, କିନ୍ତୁ ଏ ନିକଟରେ ଯଦିଓ ବର୍ତ୍ତମାନ ଆମର ନୂତନ ବିଦ୍ୟାଳୟ ଯେଉଁଟା ଆଦର୍ଶ ବିଦ୍ୟାଳୟ କାମ ହେଇଛି, ସେଠିକି ସ୍ଥାନାନ୍ତର ହେବା ପରେ ଯେଉଁ ରାସ୍ତାର ଯାହା ଅବସ୍ଥା ଅଛି, ଯାହାକି କଣ୍ଟ୍ରାକ୍ଟର କାମ କରୁନାହାନ୍ତି, ସେଥିପ୍ରତି ମଧ୍ୟ ଆମର ସ୍ଥାନୀୟ ପ୍ରଶାସନ ତା ପ୍ରତି କୌଣସି ଦୃଷ୍ଟି ଦେଉନାହାନ୍ତି, ଯାହାକି ପିଲାମାନେ ସେ ଖାଲ ଖମାରେ ଯିବା ସମ୍ଭବ ହୋଇପାରୁନି, ଗାଡ଼ି ଯାଇପାରୁନି। ତେଣୁ ପିଲାମାନଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ତେଣୁ ଆଜିର ଦିନରେ ଆମେ ସମସ୍ତ ଆଦର୍ଶ ବିଦ୍ୟାଳୟର ଅଭିଭାବକ ବୃନ୍ଦ ତଥା ସମସ୍ତ ଛାତ୍ରଛାତ୍ରୀ ଆଜି ଆମେ ଧାରଣାରେ ବସିଛୁ। ଯେ ପର୍ଯ୍ୟନ୍ତ ଏ ସମସ୍ୟା ଉପରୁ ମାନେ କୌଣସି ଆଲୋଚନା କରା ନଯାଇ ଏ କଥାର ସମାଧାନ ନ ହେବ, ସେ ପର୍ଯ୍ୟନ୍ତ ଆମେ ଧାରଣାରୁ ନିବୃତ୍ତ ହେବୁ ନାହିଁ। ବାଧା ଉପୁଜୁଛି ଯାହା ଆମେ ଜାଣିବାକୁ ଚାହୁଁଛୁ ଯେ ଜଣେ ବ୍ୟକ୍ତି କେହି କହୁଛନ୍ତି ମୋ ଜମି ଉପରେ ରାସ୍ତା ଯାଇଛି ବୋଲି, କିନ୍ତୁ ଆମେ ଯେତିକି ଜାଣିଛୁ ଯେ ତହସିଲଦାର ଜଣେ ହେଉଛନ୍ତି ଯେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍। ଏଥି ପୂର୍ବରୁ ଆମର ଅଭିଭାବକ ସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏ ବାବଦରେ ନିବେଦନ କରାହେଇଛି, ଅବଗତ କରାହେଇଛି, ଶିକ୍ଷା ବିଭାଗକୁ ଅବଗତ କରାହେଇଛି, କିନ୍ତୁ ସେଥିପ୍ରତି କେହି ଦୃଷ୍ଟି ଦେଉନାହାନ୍ତି। ତେଣୁ ସ୍ଥାନୀୟ ତହସିଲଦାର ଯିଏକି ଜଣେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ସିଏ ଚାହିଁଲେ ଏ ସମସ୍ୟାର ସମାଧାନ ମଧ୍ୟ କରିପାରିବେ। ମୁଁ ତାଙ୍କୁ ଅବଗତ କରାଯାଇଥିଲେ ମଧ୍ୟ ସେ ବାବଦରେ ସେ ଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦେଇ ସେ ତାଙ୍କର କାର୍ଯ୍ୟ ସାରିଲା ଭଳି ସେ ରହିଯାଇଛନ୍ତି। ତେଣୁ ଆମେ ଯେ ପର୍ଯ୍ୟନ୍ତ ଏ ସମାଧାନର ସୂତ୍ର ନ ବାହାରିଛି, ଆମେ ଧାରଣାରୁ ନିବୃତ୍ତ ହେବୁ ନାହିଁ।
ଆଦର୍ଶ ବିଦ୍ୟାଳୟର ରୋଡ଼ଟା ଯେଉଁ ଯାଇଛି, ଆଦର୍ଶ ବିଦ୍ୟାଳୟକୁ କନେକ୍ଟ ହେଇଛି, ସେଇଟା ଯେହେତୁ ଅସମ୍ପୂର୍ଣ୍ଣ ଅଛି, ସେଇଥିପାଇଁ ସେମାନେ ଆଜି ବିକ୍ଷୋଭ ପ୍ରଦର୍ଶନ କରିବାକୁ ଆସିଥିଲେ। ସେ ରୋଡ଼ର ସମ୍ପୂର୍ଣ୍ଣୀକରଣ କରିବା ପାଇଁ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି, 15 ଦିନ ଭିତରେ ସେ କାମଟା ସରିବି। ପ୍ରତିଶ୍ରୁତି ଦେଲା ପରେ ଅଭିଭାବକମାନେ ତାଙ୍କ ଛୁଆ ପିଲାଙ୍କୁ ଧରିକି ଯାଉଛନ୍ତି।